ଦୀର୍ଘ 30 ବର୍ଷର ପ୍ରତୀକ୍ଷା ଆଉ ବର୍ଷ ବର୍ଷ ଧରି କାଦୁଅ ଖାଲଖମା ରାସ୍ତାରେ ହନ୍ତସନ୍ତ ହେଉଥିବା ଜନସାଧାରଣ। ଶେଷରେ ଜନତାଙ୍କ ସ୍ୱର ଶୁଣିଲେ ସରକାର ଆଉ ସମାଧାନ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଆସିଛି ଏଭଳି କିଛି ଖବର। ରାଇବନ୍ଧ ପଞ୍ଚାୟତର ସିଙ୍ଗିପୁର ଛକରୁ ରାଇବନ୍ଧ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଭାଗ୍ୟ ବଦଳିବାକୁ ଯାଉଛି। ପ୍ରାୟ 3 ଦଶନ୍ଧି ଧରି ଏହି ରାସ୍ତାଟି ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ରାସ୍ତା ସାରା ବଡ଼ ବଡ଼ ଖାଲ, ମେଟାଲ ବାହାରି ମରଣଯନ୍ତା ପାଲଟିଥିଲା ତ ଆଉ କେତେବେଳେ କାଦୁଅରେ ପରିଣତ ହେଉଥିଲା। ଏହି ରାସ୍ତା ଉପରେ ପାଟପୁର, ସିଙ୍ଗିପୁର ଏବଂ ରାଇବନ୍ଧ ଗ୍ରାମର ହଜାର ହଜାର ଲୋକେ ନିର୍ଭର କରନ୍ତି। ବିଶେଷ କରି ରାଇବନ୍ଧ ପଞ୍ଚାୟତ ମୁଖ୍ୟାଳୟ ହୋଇଥିବାରୁ ସାଧାରଣ ଲୋକଙ୍କୁ ରାସନ ସାମଗ୍ରୀ ଆଣିବାକୁ ହେଉ, ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯିବାକୁ ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟ ପାଇଁ ଏହି ଭଙ୍ଗା ରାସ୍ତା ହିଁ ଥିଲା ସେମାନଙ୍କର ଏକମାତ୍ର ସାହାରା। ଦୀର୍ଘ ବର୍ଷର ଦୟନୀୟ ଅବସ୍ଥା ଯୋଗୁଁ ସ୍ଥାନୀୟ ଲୋକେ ବହୁତ ହଇରାଣ ହେଉଥିଲେ ବୋଲି ରାଇବନ୍ଧର ଗ୍ରାମବାସୀ ଗଣେଶ ସ୍ୱାଇଁ ଏବଂ ସିଙ୍ଗିପୁରର ଯୁଧିଷ୍ଠିର ସେଠୀ କହିଛନ୍ତି। ତେବେ ଏହି ସମସ୍ୟାର ଏବେ ଅନ୍ତ ଘଟିବାକୁ ଯାଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ସିଙ୍ଗିପୁର ଛକରୁ ଅରଖଡିହି ଭାୟା ରାଇବନ୍ଧ ରାସ୍ତା ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆଉ ଆଜି ସୋରଡ଼ାରେ ଲୋକପ୍ରିୟ ବିଧାୟକ ନୀଳମଣି ବିଷୋୟୀ ନିଜେ ଉପସ୍ଥିତ ରହି ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅବସରରେ ବିଧାୟକ ଶ୍ରୀ ବିଷୋୟୀ କହିଛନ୍ତି ଯେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟାକୁ ଦୂର କରିବା ଏବଂ ସେମାନେ ଦାବି ପୂରଣ କରିବା ତାଙ୍କର ସବୁଠାରୁ ପ୍ରାଥମିକତା ରହିଛି।
ଏଠି ସେମିତି ରାଇବନ୍ଧ ଲୋକଙ୍କର ସମସ୍ୟା ଅନେକ ଦିନର ଥିଲା। ଏଠି ପିଚୁ ରୋଡ଼, ମୁଁ ତ ପିଚୁ ରୋଡ଼ ଦେଖିନି, କିନ୍ତୁ ଲୋକଙ୍କୁ ଯାହା ଖବର ପାଇଲି, ପିଚୁ ରୋଡ଼ ଉପରେ ଗୋଟେ ଏନ୍ଆର୍ଜି ମାଟି ରୋଡ଼ କରିଦେଇଥିଲେ। ଲୋକ ମୋର ମେଟାଲ ଆସ୍ତେ ଆସ୍ତେ କଲେ, କିନ୍ତୁ ଏନ୍ଆର୍ଜି ଲଗେଇଦେଲେ। ଗୋଟେ ଆରଡି ପିଚୁ ରୋଡ଼ ଉପରେ ଏନ୍ଆର୍ଜି ରୋଡ଼ କରୁଛନ୍ତି, ଏଇଟା ଦୁଃଖର କଥା। ଏଇଟା ସମସ୍ତେ ଅନୁଭବ କରିବେ, ଶୁଣି ଲଜ୍ଜା ବି ଲାଗିବ ଲୋକଙ୍କୁ। ତେଣୁ ଏମିତି କାମ କରିବା କଥା ନାହିଁ। ତେଣୁ ତାପରେ ଲୋକଙ୍କ ଦାବି ଥିଲା ଯେ ଏ ରୋଡ଼କୁ କେମିତି ଭାବେ ଭଲ କରାଯିବ। ମୁଁ ଆସିଲା, ମୁଁ ଯେତେବେଳେ ରାଇବନ୍ଧ ଯାଇଥିଲି, ମୋତେ ଅନେକ ଲୋକ କ୍ୱେଶ୍ଚିନ୍ କରିଥିଲେ। ମୁଁ ତାର ତର୍ଜମା କରିବାକୁ କହିଥିଲି। ମୁଁ ତର୍ଜମା କରି କ'ଣ ହେଇପାରିବ ମୁଁ କହିବି। କୋଟି 20 ଆମର ଅଛି, ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗୋଟିଏ ବିଲ ରହିବ 5 କିଲୋମିଟର, 4 କୋଟି 20 ବର୍ତ୍ତମାନ ଅଛି ଏଠି। ତେଣୁ ଏଇ ଅଞ୍ଚଳର ଯେଉଁ ଲୋକଙ୍କ ସମସ୍ୟା ଥିଲା ଏ ଛକରୁ ଯିବା ପାଇଁ, ମୁଁ ବି ଏଇ ରୋଡ଼ ଦିନେ ଟ୍ରାଏଲ୍ ପାଇଁ ଆସିଥିଲି କାରରେ। ଟୋଟାଲ୍ ନେରୋ ରୋଡ଼, ମାନେ ଗାଡ଼ି ଯାଇ ହେଉନଥିଲା। ପୂର୍ବ ଦିନ ଶୁଣିଥିଲି ପିଚୁ ରୋଡ଼ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଏତେ କଞ୍ଜଷ୍ଟେଡ଼ ହେଇକି ନଟା ଜଙ୍ଗଲ ହେଇଯାଇଥିଲା, ଗାଢ଼ ଖମା ଭରପୁର ହେଇଥିଲା, ଯାହାଫଳରେ ଲୋକଙ୍କୁ ବାଇକ୍ରେ ବି ଯାଇପାରୁନଥିଲେ କି ଚାଲି ବି ଯାଇପାରୁନଥିଲେ। ତେଣୁ ଲୋକଙ୍କ ସମସ୍ୟା ଥିଲା, ଲୋକ ଆମ ଦାବି ରଖିଥିଲେ। ଆମେ ଆସିବାର ପ୍ରଥମ ବର୍ଷ ଆମେ ଦେଖୁଛୁ, ପ୍ରଥମ ବର୍ଷ ବିତି ଯାଇଥିଲା। ଦ୍ୱିତୀୟ ବର୍ଷ ଆମେ 8 10ଟି ରୋଡ଼ କରୁଛୁ। ଏମିତି ପାଞ୍ଚଟି ରୋଡ଼ ସମସ୍ୟା ଥାଇ ରୋଡ଼ କରୁଛୁ। ପଦ୍ମପୁର, ନୂଆଗାଁ, ଆମର ବଜ୍ରଗୁମା, ଇଏ ଆସିକି ସିଙ୍ଗିପୁର, ରାଇବନ୍ଧ, ପ୍ଲସ୍ ଏବେ ଲାଠିପଡ଼ା ଗୋଟେ ନୂଆ ରୋଡ଼ କାଢ଼ିଲୁ। ଏମିତି ଅନେକ ରୋଡ଼ ଯେଉଁଟାକି ସମସ୍ୟା ଭିତରେ ଗତି କରୁଥିଲା, ସେ ରୋଡ଼ ଆମେ ଆଶା କରୁନୁ କରିପାରିବୁ ବୋଲି, କିନ୍ତୁ କରିଛୁ। ତେଣୁ ଦେଖାଯାଉ, ଲୋକଙ୍କର ସମସ୍ୟାକୁ ସମାଧାନ ପାଇଁ ଆମେ ସବୁବେଳେ ଚ୍ୟାଲେଞ୍ଜ ନେଉଛୁ।
30 ବର୍ଷର ସମସ୍ୟାର ସମାଧାନର ବାଟ ଫିଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ସବର ମାହୋଲ। ରାଇବନ୍ଧ ପଞ୍ଚାୟତର ନାୟବ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ ଏହି ଖୁସିରେ ଅଞ୍ଚଳବାସୀଙ୍କ ମଧ୍ୟରେ ମିଠା ବଣ୍ଟନ କରି ସେଲିବ୍ରେସନ କରିଛନ୍ତି। ସେହିପରି ପଞ୍ଚାୟତବାସୀ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହ ଏହି ରାସ୍ତା କାମ ଯେପରି ଅତି ଶୀଘ୍ର ଏବଂ ସଠିକ୍ ଭାବରେ ଶେଷ ହେବ, ସେ ନେଇ ଆଶା ପ୍ରକାଶ କରିଛନ୍ତି। Bureau report, The Breaking News 24।